ୟୁକ୍ରେନରେ ଜାରି ରହିଛି ରୁଷର ସଂହାର ଲୀଳା। ୟୁକ୍ରେନର ରାଜଧାନୀ କିଭ୍ରେ ପୁଟିନ ସେନାର ମିସାଇଲ ମାଡ଼ ହୋଇଛି। କିଭ୍ର ପାଞ୍ଚଟି ସ୍ଥାନରେ ହମଲା ହୋଇଛି। ଆକ୍ରମଣରେ 31 ଜଣ ପ୍ରାଣ ହରାଇଥିବା ବେଳେ 170ରୁ ଅଧିକ ଆହତ ହୋଇଛନ୍ତି। ମିସାଇଲ ମାଡ଼ରେ କିଭ୍ର ଏକ ଶିଶୁ ହସ୍ପିଟାଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନର ଏହା ସବୁଠାରୁ ବୃହତ୍ ଶିଶୁ ହସ୍ପିଟାଲ। ତେବେ କେତେ ଶିଶୁ ମୃତାହତ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଧ୍ୱଂସାବଶେଷ ତଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଶିଶୁ ଧ୍ୱଂସାବଶେଷ ତଳେ ରହିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅନ୍ୟ ଏକ ବେସାମରିକ କୋଠା ଉପରେ ମିସାଇଲ ମାଡ଼ କରିଛି ପୁଟିନ ସେନା। ବିଲ୍ଡିଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଏଥିରେ ବହୁ ସାଧାରଣ ନାଗରିକ ମୃତାହତ ହୋଇଛନ୍ତି। 2 ବର୍ଷରୁ ଅଧିକ ସମୟ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ହସ୍ପିଟାଲ ଉପରେ ରୁଷର ଭୟାନକ ଆକ୍ରମଣକୁ ଆନ୍ତର୍ଜାତୀୟ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପଟେ କିଛିଦିନ ଶାନ୍ତ ରହିବା ପରେ ପୁଣି ଥରେ ଭୟଙ୍କର ରୂପ ଦେଖାଇଛି ରୁଷ ସେନା। ଚଳିତ ମାସରେ ୟୁକ୍ରେନ ଉପରେ ସବୁଠୁ ବଡ଼ ମିସାଇଲ ଆକ୍ରମଣ କରିଛି। ହମଲାରେ ହାଇପରସୋନିକ୍ କିଞ୍ଜଲ ମିସାଇଲ ବ୍ୟବହାର ହୋଇଥିବା ୟୁକ୍ରେନ ସରକାର ଅଭିଯୋଗ କରିଛନ୍ତି। ଏହି ମିସାଇଲ ରୁଷର ସବୁଠୁ ଅତ୍ୟାଧୁନିକ ମାରଣାସ୍ତ୍ର। କିଞ୍ଜଲ ଶବ୍ଦର ଗତିଠାରୁ 10 ଗୁଣା ଅଧିକ ବେଗରେ ଗତି କରିଥାଏ। ଏହାକୁ ଅଟକାଇବା ମୁସ୍କିଲ। ଏହି ମିସାଇଲ ମାଡ଼ ପରେ କିଛି ସମୟ ପାଇଁ ଭୂମିକମ୍ପ ଭଳି ଅନୁଭୂତ ହୋଇଥିଲା।